ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ଗ୍ରାମ ପଞ୍ଚାୟତର ଭୁର୍ସିଗୁଡ଼ା ଗ୍ରାମଠାରେ ଅଣ୍ଡର 16 କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା ଏକ ଅଦ୍ଭୁତ ଖେଳ, ଯାହାକି ଛୋଟରୁ ହିଁ ଆରମ୍ଭ ହୋଇଥାଏ। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ କ୍ରିକେଟ ଖେଳ ଲୋକପ୍ରିୟ ହୋଇପାରିଛି। ଏଣୁ ଗ୍ରାମାଞ୍ଚଳଠାରୁ ହିଁ ସର୍ବଭାରତ ପାଇଁ ଜଣେ ଖେଳାଳି ଗୌରବ ଅର୍ଜନ କରେ, ତାହା ଆଜି ଜୟ ଭୀମ କମିଟି ମଧ୍ୟରେ ଦେଖିବାକୁ ମିଳିଛି। କମିଟିର ସଭାପତି ବେଣୁ ଦୁର୍ଗା ଏହାକୁ ପରିଚାଳନା କରିଥିଲା ବେଳେ ମାନସ ରଞ୍ଜନ ଆଇନଜୀବୀ, ଗୋଲାପ ସାହୁ, ସାମ୍ବାଦିକ ଚନ୍ଦ୍ରପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଭାଗ ନେଇଥିଲେ, ଯାହା ବଡ଼ ଟେମ୍ରି ଆଉ ଭୁର୍ସିଗୁଡ଼ା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। 134 ରନ୍ର ଲକ୍ଷ୍ୟ ଧାର୍ଯ୍ୟକୁ ଭୁର୍ସିଗୁଡ଼ା ଅତି ସହଜରେ ସ୍ଲୋର ଚେଜ୍ କରି ବିଜୟୀ ହୋଇଥିଲା। ପୁରୁଷୋତ୍ତମ ଲେଞ୍ଜିଆ ଓ ରତନ ସାହୁ ଏହି ଖେଳକୁ ପରିଚାଳନା କରିଥିଲେ।
ତମର ନାଁ କାଣା?
ଶିବା, ଶିବା ଭୁବନ ବାଗ, ଶିବା ବାଗ।
ଶିବା ବାଗ। ତମେ କେତେ ଦିନ ଠାରୁ କ୍ରିକେଟ ଖେଲୁଛ?
କ୍ରିକେଟ ବେଲେ ଛୋଟ ବେଲୁନଠୁ ଖେଲୁଛେଁ।
ଖେଲୁଛ ଯେ ଆଜି ତମର ଟିମ୍ କେ ସିକ୍ସ ମାରି କରି ଜିତାଲ, ତମେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ।
ଏ କାଣା ଜୋସରେ ଥିଲ କି କାଣା?
ହଇ ବେଲେ ଟିକେ କନଫିଡେନ୍ସ ବଢ଼ିଗଲା।
ସବୁ ଟିମ୍
ବେଲେ ସ୍କୋର ବେଲେ ଲାଷ୍ଟ ଆଡ଼େ ଆଇଲା କି କନଫିଡେନ୍ସ ଟିକେ ବଢ଼ିଗଲା।
ଟିମ୍ର ସମସ୍ତ ପ୍ଲେୟର ମାନେ ତମକୁ ଶିବା ଶିବା କହୁଥିଲେ, କେମିତି ଲାଗୁଥିଲା?
ବହୁତ ଖୁସି ଲାଗିଲା, ମୋର ଟିମ୍ ଜିତିଲା।
ଆଉ ବର୍ତ୍ତମାନ ଜିତିଲା, କେତେ ଖୁସି ଅଛ?
ବହୁତ ଖୁସି ଅଛେ।
ଧନ୍ୟବାଦ।
ଭୁର୍ସିଗୁଡ଼ା ମୋର ଗାଁ। ଆଉ ଆଜି 14-15 ବର୍ଷର ଛୁଆମାନେ ଯାହା ହଉ ଖେଳ ଗୋଟେ ଦେଖିକି ଆମର ଗାଁରେ ଟିକେ ଭଲ ଆକାରରେ ଖେଳକୁଦ କଲେ, ତ ସେଥିପାଇଁ ଧନ୍ୟବାଦ ସାର୍।
ଆଉ ଆପଣ କେତେ ଖୁସି ଲାଗିଲା?
ସାର୍, ବହୁତ ଖୁସି ଲାଗିଲା ସାର୍।
କିଏ ଜିତିଲା?
ଭୁର୍ସିଗୁଡ଼ା ଜିତିଲା ସାର୍। ଆଉ ଭୁର୍ସିଗୁଡ଼ା ଆଉ ବଡ଼ ଟିମ୍ର ସହିତ ଖେଳିଥିଲା।
ହଉ, ଯେ ତମେ ଖୁସି ଅଛ ତ?
ପୁରା ଖୁସି ଆଜ୍ଞା।
ଆପଣ ୱାର୍ଡ଼ ମେମ୍ବର କେଁ?
ନାଇଁ ସାର୍।
ହେଁ?
ୱାର୍ଡ଼ ମେମ୍ବର ନାଇଁ ସାର୍।
ଗାଁ ବସ୍ତି?
ସାର୍।
ଗାଁ ବାସିନ୍ଦା?
ଗାଁ ବାସିନ୍ଦା ଆଜ୍ଞା।
ଯେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ଆଜ୍ଞା।
ଲେଟ୍ ନାଇଁ କର ରେ, ଭୋକ ଆମର ଅନ୍ଧାର ହେବା।
124 ରନର ବଡ଼ ଟାର୍ଗେଟ ଦେଇଛି। ଦେଖିବା ଭୁର୍ସିଗୁଡ଼ା।